ଭୂଗୋଳରେ ମୁଁ ପୁରା ଏକଦମ ପ୍ରବଳ ଚାଲାକ। ପଚାର, ଯାହା ପଚାରିବେ।
ହଉ, ଏଥର କହିଲେ ଦେଖି, ମାଙ୍ଗାନିଜ ଆଉ ବକ୍ସାଇଟ ଏସବୁ କଣ ଆଉ କୋଉଠି ମିଳେ?
ଏଗୁଡ଼ା ବିଦେଶ ଲୋକ ଗୁଡ଼ା, ଲୋକ ଏଗୁଡ଼ା 100%। ଆମ ଦେଶ ଲୋକ ହେଇଥିଲେ ତାଙ୍କ ନାଁ ହେଇଥାନ୍ତା ଜଟିଆ, ନିଧି, ହାଡ଼ିଆ। କିନ୍ତୁ ଏଗୁଡ଼ା ମାଙ୍ଗାନିଜ, କଣ କହିଲା ଗୋଟେ ବକ୍ସାଇଟ।
ବକ୍ସାଇଟ।
ଏଗୁଡ଼ା ଇଂଲିଶ ଲୋକ।
ଆରେ ବାବା, ସେ ଇଂଲିଶ ଲୋକ, ଓଡିଆ ଲୋକ, ଲୋକ ଫୋକ କିଛି ନୁହେଁ।
ଆଉ?
ସେ ହଉଛି ଗୋଟେ ପଥର, ମାନେ ଗୋଟେ ପଦାର୍ଥ।
ପଥର? ପଥର ଗୁଡା ନା ଏମିତି ଆମର ଏଠି ମାଙ୍କଡା ଆଉ ଏଇ ଯୋଉ
ଆରେ ବାବା, ପଥରର ନାଁ ଏଇଟା ଯେ ସେ ପୃଥିବୀର ମାଟି ତଳୁ ମିଳେ।
ହଁ।
ତେଣୁ ତା ନାଁ ହଉଛି ଖଣିଜ ପଦାର୍ଥ।
ଓହୋ, ତାହେଲେ ମାଟି ତଳୁ ଯିଏ ବାହାରିବ ସେ ଖଣିଜ ନା?
ମାଟି ତଳୁ ବାହାରୁଥିବା ପଦାର୍ଥର ନାମ ହଉଛି ଖଣିଜ ପଦାର୍ଥ। ଆଚ୍ଛା, କହିଲେ ଦେଖି, ଏବେ ତମେ ଗୋଟେ ଖଣିଜ ପଦାର୍ଥର ନାମ କହିଲ।
ଆଳୁ, ପିଆଜ।
ଆଳୁ, ପିଆଜ।
ହଁ, ମୂଳା। ସୀତା।
ସୀତା?
ଆଉ ବହି କହୁଛି ସୀତା ମାଟି ତଳୁ ବାହାରିଛି।